ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ସଂସ୍କୃତ ଶିକ୍ଷକ ବାଇଧର ମୁଦୁଲିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗତ ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ଥାନୀୟ ପ୍ରହ୍ଲାଦ ପଣ୍ଡାଙ୍କ ପୁଅ ଶିବପ୍ରସାଦ ପଣ୍ଡାଙ୍କୁ ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ବାଇଧର ମୁଦୁଲି ସ୍ମୃତି ସମ୍ମାନ ସହ 1500 ଟଙ୍କା ପ୍ରଦାନ କରାଯାଇଛି। ସେଭଳି ସାମାଜିକ ଓ ବୈଚାରିକ ସଂଗଠନ ବାବା ସାହେବ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ 15 ଜଣ ଛାତ୍ରଛାତ୍ରୀଙ୍କୁ ଗ୍ରାମୀଣ ପ୍ରତିଭା ଓ ଚିତ୍ରଗାଥା ପ୍ରେରଣାପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦଳେଇ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ।